ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଆଜି ଏହି ସଭା ସଂକଳନର ଦ୍ୱିତୀୟ ଦିବସର ପ୍ରଥମ ବେଳାରେ ଆମେମାନେ ଦେଖିବା ମୁକୁଟ ସମ୍ବନ୍ଧରେ। ଲେଖାଯାଏ, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ। ମୁକୁଟ ହରଣ ହେବା କଥା ତ ପରବର୍ତ୍ତୀ କଥା, କିନ୍ତୁ ମୁକୁଟ ଆମେ ପାଇବା କିପରି? ଆଉ ଧର୍ମଶାସ୍ତ୍ର ବାଇବଲ କେତେ ଗୋଟି ମୁକୁଟ ସମ୍ବନ୍ଧରେ କହେ, ତାର କିଛି କିଛି ମୌଳିକ ବିଷୟ ସକଳ ପ୍ରଭୁଙ୍କ ଦାସଙ୍କ ପ୍ରସଙ୍ଗରୁ ମୁଁ କହିବା ପାଇଁ ଚାହେଁ, ଯଦ୍ୱାରା ଅଧା ଅଧା ବିଷୟ ଧୀରେ ଧୀରେ ସମ୍ପୂର୍ଣ୍ଣ ବିଷୟ ହେଇଯିବ। ତେବେ ଏଠାରେ ଲେଖାଯାଏ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ। ଏଥିରୁ ମତେ ଟିକେ କହନ୍ତୁ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ ବୋଲି କହିଲେ, ଏହା ମୁକୁଟ ମିଳିଥିବା ଲୋକ ପାଇଁ କୁହାଯାଉଛି ନା ମୁକୁଟ ନ ମିଳିଥିବା ଲୋକ ପାଇଁ କୁହାଯାଉଛି? ହଁ, ମିଳିଥିବା। ବା ତାହେଲେ ଯାହା ପାଇଁ ମୁକୁଟ ଅଲରେଡି ରଖାଯାଇଛି, ତାହାଠାରୁ ସେପରି କେହି ହରଣ କରି ନ ନିଏ। ତାମାନେ ଆମର ପୁରସ୍କାର ଅଛି। ହାଲେଲୁୟା। ହେଲେ ମୁକୁଟ ପାଇବା ପାଇଁ ଆମେ ଏଠାରେ ଯେଉଁ କର୍ମ କରିବା, ତଦନୁସାରେ ସ୍ୱର୍ଗରେ ମୁକୁଟ ଆମକୁ ମିଳିବ। ହାଲେଲୁୟା। ଆଚ୍ଛା, ଏଥିରୁ ଜଣା ପଡୁଛି କି ମୁକୁଟ ଅଲରେଡି ଫିଲାଡେଲଫିଆ ଲୋକମାନଙ୍କର ପାଇଁ ରଖାଯାଇଥିଲା। ତାହେଲେ ସ୍ୱର୍ଗରେ ଯେତେ ପୁରସ୍କାର ଆପଣ ପାଇବାକୁ ଯାଉଛନ୍ତି, ତାହା ଏଇଠି ହିଁ ଆପଣ ପାଇପାରିବେ ବା ସଂଗ୍ରହ କରିପାରିବେ। ଆଉ ଗୋଟିଏ ପ୍ରମାଣ ଦେବି ଆପଣଙ୍କୁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟରେ ପାଉଲଙ୍କର ଅନୁଭବ ଟିକେ ଦେଖନ୍ତୁ। ତହିଁର 8 ପଢ଼ନ୍ତୁ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ବସ୍, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। କେଉଁ କାଳ ଅଟେ ଗ୍ରାମାର ବ୍ୟାକରଣ ଅନୁସାରେ? ହଁ? ମୋ ପାଇଁ ଅଲରେଡି ରଖାଯାଇଅଛି। ତା ମାନେ ଯେଉଁଦିନ ପାଉଲ ପରିତ୍ରାଣ ପାଇଲେ, ତା ପୂର୍ବରୁ ତାଙ୍କ ପାଇଁ ମୁକୁଟ ଥିଲା କି? ତା ପୂର୍ବରୁ ସେ କିପରି ଥିଲେ? ଅଧର୍ମାଚାରୀ। ଯେଉଁଦିନ ପରିତ୍ରାଣ ପାଇଲେ, ସେଦିନ ମଧ୍ୟ ତାଙ୍କ ପାଇଁ ମୁକୁଟ ରଖାଯାଇ ନଥିଲା। କେତେବେଳେ ମୁକୁଟ ରଖାଗଲା? ମୋ କଥାକୁ ବହୁତ ଧ୍ୟାନରେ ଶୁଣିବେ। Praise the Lord. ତାମାନେ ଅଦ୍ୟାବଧି ବୋଲି କହିଲେ କଣ? ଅଦ୍ୟାବଧି ଇଂରାଜୀ ତର୍ଜମା ଟିକେ ଦେଖନ୍ତୁ। ଯେଉଁମାନେ ବେଶୀ ମୋବାଇଲ ବାଇବଲ ବ୍ୟବହାର କରନ୍ତି ଆଉ ଓଜନିଆ ବାଇବଲ ଧରିବାକୁ ଅଳସୁଆ ମାନେ ଟିକେ ଦୟାକରି ପଢ଼ନ୍ତୁ। ଦ୍ୱିତୀୟ ତୀମଥି ତହିଁର 4 ଅଧ୍ୟାୟ ତହିଁର 8ରେ ଲେଖା ଅଛି, ହେନ୍ସ ଫୋର୍ଥ। ହେନ୍ସ ଫୋର୍ଥ ମାନେ ଅଦ୍ୟାବଧି ଏବେଠାରୁ ସେମିତି ହବ ତ? हालेलुया। हिंदी में क्या लिखा है, आपको हम हिंदी में सुना देते हैं। भविष्य में मेरे लिए धर्म का वह मुकुट रखा हुआ है। Hallelujah, hallelujah. ତେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁକୁଟ ଅଲରେଡି ରଖାଯାଇଛି। ପାଉଲଙ୍କର ଯେତେ କର୍ମ ସେ କରିଥିଲେ, ତଦନୁସାରେ ମୁକୁଟକୁ ପରମେଶ୍ୱର ପ୍ରିପେୟାର କରନ୍ତି। ତାମାନେ ଆମେ ମୁକୁଟ ଏଇଠାରେ ରହିକି ସ୍ୱର୍ଗରେ ସଞ୍ଚୟ କରିବା। କି ସୌଭାଗ୍ୟ! ଖାଲି ମୁକୁଟ ନୁହେଁ, ସ୍ୱର୍ଗୀୟ ଯେତେ ସମ୍ପତ୍ତି ଅଛି। ଏବେ ଆପଣଙ୍କର ଘରେ ଖାଲି ଗୋଟେ ମୋଟର ସାଇକେଲ ଥିଲେ ଧନୀ ଲୋକ ବୋଲି କହିବେ କି ନାଇଁ? ମୋଟର ସାଇକେଲ ଗୋଟେ ନୂଆଟା ଥିବ, ପଲସର, କେତେ ସିସିର? 280 ସିସିର ଥିବ, କିନ୍ତୁ ପାଳ ଘର ଥିବ। ସେ ଘରେ ପଶିଲେ ଚକା, ଜହ୍ନ, ଚନ୍ଦ୍ରମା, ସୂର୍ଯ୍ୟ ସବୁ ଦେଖାଯାଉଥିବେ, ଗୋବର ଲେପା ହଉଥିବ। ତାକୁ ଧନୀ ବୋଲି କୁହାଯିବ ନାହିଁ। ତେବେ ଅନେକ ଧନରେ ପରମେଶ୍ୱର ଆମମାନଙ୍କୁ ଧନବାନ କରାଇବା ପାଇଁ ଚାହାନ୍ତି। କେଉଁଠାରେ ଲେଖାଯାଏ? ପଢନ୍ତୁ, ପ୍ରଥମ ପିତର ତହିର ପ୍ରଥମ ଅଧ୍ୟାୟ, ତହିର 4 ପଢନ୍ତୁ।
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି।
ବାସ୍, ଯେଉଁ ଅକ୍ଷୟ, ଅକ୍ଷୟ, କେବେ କ୍ଷୟ ହେବ ନାହିଁ। ସୁନା କ୍ଷୟ ହୁଏ କି ନାହିଁ? ହଁ। ତେବେ ସ୍ୱର୍ଗରେ ପୁଣି ସୁନାର ରାସ୍ତା କ୍ଷୟ ହେବ ନା ନାହିଁ? କହୁନାହାନ୍ତି। Praise the Lord. Hallelujah. ହେଲେ ଅକ୍ଷୟ ବୋଲି କହିଲେ ସ୍ୱର୍ଗର ଯୋଉ ସୁନା ମଧ୍ୟ ଅଛି, ତାହା ମଧ୍ୟ ଅକ୍ଷୟ ଅଟେ। ଅକ୍ଷୟ, ଅକଳଙ୍କିତ, ମାନେ କଳଙ୍କ ଲାଗିବ ନାହିଁ। ଆଉ ଅଜର, ଯାହା ଶେଷ ହେବ ନାହିଁ। ଏପରି ତୁମମାନଙ୍କ ନିମନ୍ତେ ଧନ ସ୍ୱର୍ଗରେ ସଞ୍ଚିତ ହେବ। ଏମିତି କି କଣ ଲେଖା ଅଛି? ହଁ? ଅଛି। Praise the Lord. ତାହେଲେ ଗୋଟିଏ କୁଡ଼ିଆ ଘରେ ଖାଲି ଯଦି ଗୋଟିଏ ମୋଟର ବାଇକ୍ ଥାଏ, ତାହାକୁ ଧନୀ ବୋଲି କୁହାଯାଏ ନାହିଁ। ଘର ଭଲ ରହିବା ଦରକାର, ଘରର ଭଲ ଭଲ ଜିନିଷ ରହିବା ଦରକାର। ଘରେ ମାର୍ବଲ ଲାଗିଥାଉ, ଟାଇଲ୍ସ ଲାଗିଥାଉ, ଭଲ ଫ୍ୟାନ୍ ଲାଗିଥାଉ, ଏସି ଲାଗିଥାଉ, ଭଲ ଫର୍ଣ୍ଣିଚର ଥାଉ, ଭଲ ପଲଙ୍କ ଥାଉ, ଭଲ ଟିଭି ଥାଉ, ଆଉ ଭଲ ବିବି ଥାଉ, ଆଉ ମୁଁ କ'ଣ ଗୋଟେ କହିଦେଲି ବୋଧେ। ଆଉ ହଁ, ସେଇଟା ବି ତ ଭଲ ରହିବା ଦରକାର ନା। ସେ ଗୋଟେ ଯଦି ଚିଡ଼ଚିଡ଼ି ଆଣିଥିଲେ, ସେ ଘର ଗଲା, ସବୁ ନଷ୍ଟ ହେଇଗଲା। ଆପଣମାନେ ସବୁ ଭଲ, ଆପଣମାନଙ୍କ କଥା ମୁଁ କହୁନାହିଁ। ବୋଲ ୟେଶୁ ମହାରାଜ କି। ହାଲେଲୁୟା। ତେବେ ଗୋଟିଏ ଘରେ ଯେତେ ମୂଲ୍ୟବାନ ଜିନିଷ ଥିବ, ତାକୁ ଗୋଟିଏ ଧନୀ ଘର ବୋଲି କୁହାଯାଏ। ଆଉ ସ୍ୱର୍ଗରେ କେବେ ହେଲେ କ୍ଷୟ ପାଇବ ନାହିଁ, ଏମିତି ଏମିତି ଧନ ପ୍ରଭୁ ଆମ ପାଇଁ ସଞ୍ଚୟ କରି ରଖିଛନ୍ତି। କିନ୍ତୁ ଏଠାରେ ସେ ଧନ ପାଇବା ପାଇଁ ଆପଣଙ୍କୁ ଏଇଠି କାମ କରିବାର ଅଛି। ତେବେ କୁହନ୍ତୁ ଆଜ୍ଞା, ଆମେ ପାଷ୍ଟର କାମ କଲେ ଏଇଠି ବି ଦରମା ମିଳୁଛି, ସିଆଡ଼େ ମଧ୍ୟ ଧନ, ଡବଲ ପ୍ରଫିଟ କି ନାହିଁ? ହଁ, ଏଇଠି ମଧ୍ୟ ପଇସା ମିଳୁଛି, କୁଆଡ଼େ ଗଲେ ଭଲ ଖାଇବାକୁ ମିଳୁଛି, ଭଲ ଗିଫ୍ଟ ମିଳୁଛି, ଭଲ ଫୁଲମାଳା ମିଳୁଛି, ତାର ପିଠି ପଛରେ ଗାଳି ମଧ୍ୟ ଟିକେ ଟିକେ ମିଳୁଛି। ତା ସହିତ ପୁଣି ସ୍ୱର୍ଗରେ ମଧ୍ୟ ଅକ୍ଷୟ ଧନ। ହେଲେ ଏ ଡବଲ ପେମେଣ୍ଟର ଚାକିରି କରିବେ ନା ସିଙ୍ଗଲ ପେମେଣ୍ଟର କରିବେ? ପକ୍କା? କେତେ ଲୋକ ହାତ ଉଠାନ୍ତୁ। ଓହୋ, ଦେଖିବା ତୁମର ହାତ ପ୍ରଭୁ ଦେଖିଛନ୍ତି। ମିନିଷ୍ଟ୍ରି ନ କଲେ ଭଲ କରିଦେବେ ତୁମକୁ। Hallelujah, praise the Lord. Ministry କଲେ ଭୌତିକ ଆଶୀର୍ବାଦ ମଧ୍ୟ ଅଛି ଏବଂ ସ୍ୱର୍ଗୀୟ ଆଶୀର୍ବାଦ ମଧ୍ୟ ଅଛି। କାହିଁକି? ଯାତ୍ରା ପୁସ୍ତକରେ ପରମେଶ୍ୱର କହିଲେ, ତୁମ୍ଭେ ଯେବେ ଆମ୍ଭର ସେବା କରିବ, ତହିଁରେ ଆମ୍ଭେ ତୁମକୁ ଅନ୍ନ ଜଳରେ ଆଶୀର୍ବାଦ କରିବା, ଆଉ ତୁମ ଦେଶ ମଧ୍ୟରୁ ରୋଗ ଦୂର କରିବା। ତାମାନେ ସେବା କଲେ ରୋଗ ଦୂର ହେଇଯିବ ଏବଂ ସେବା କଲେ ମୁକୁଟ ମଧ୍ୟ ପାଇବେ। ତାହେଲେ କୁହନ୍ତୁ ଆଜ୍ଞା, କୌଣସି ଏମିତି ଚାକିରି ଅଛି କି ଏ ଯୁଗରେ ମଧ୍ୟ ପ୍ରଫିଟ ହେବ, ସେଇଠି ଗଲେ ମଧ୍ୟ ପ୍ରଫିଟ ହେବ? ତେଣୁକରି ମୁଁ କହେ, there is no greatest job except the ministry of the Jesus Christ. Hallelujah. ତାଙ୍କ ଗୃହରେ ଗୋଟେ ଝାଡୁ କରିବା କାମ ବି ମିଳିଗଲା ମାନେ ଆପଣ ଡବଲ ପ୍ରଫିଟ ପାଇବେ। ତାଙ୍କର ବାକ୍ୟ ଧରି ଯଦି ଆପଣ ସେବା କରିବାର ହେଲେ ତ ଆଜ୍ଞା, ସ୍ୱର୍ଗରେ ଭର୍ତ୍ତି, ଦୁନିଆରେ ମଧ୍ୟ ଭର୍ତ୍ତି। Praise the Lord. Hallelujah. ତେଣୁକରି ଆପଣଙ୍କର ଆଶା ବହୁତ ଉଚ୍ଚ ଆଶା ହେବ। ବହୁତ ବଡ଼ ବିଷୟ ପାଇଁ ଲଳାୟିତ ହୁଅନ୍ତୁ। देखो भाई, किसी ने कहा सिंगल इनकम में नहीं रहना चाहिए, बहुत मुश्किल होता है गुजारना, इसलिए डबल इनकम होना अच्छा है। दो नंबरी नहीं, भौतिक इनकम भी हो और स्वर्गीय इनकम भी हो। बोलो यीशु प्रभु की। हालेलुया। ତେବେ ତୁମ୍ଭମାନଙ୍କ ନିମନ୍ତେ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ସ୍ୱର୍ଗରେ ସଞ୍ଚିତ ହୋଇଅଛି। ତାମାନେ ଏଠାରେ ଆମେ ଯେଉଁ କର୍ମ କରିବା, ତଦନୁସାରେ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ସଞ୍ଚିତ ହେବାକୁ ଲାଗିବ। ତାହେଲେ କଣ କଣ ସ୍ୱର୍ଗରେ ଅଛି? ଲମ୍ବା ଲିଷ୍ଟ ଅଛି, ସବୁ ତ କହିବି ନାହିଁ, ଆପଣଙ୍କୁ ଦୁଇ ଚାରିଟା ନାଁ କହିବି। ସେଇ ସବୁ ଏଠାରେ ରହିକି ଆପଣ ସଞ୍ଚୟ କରିବେ। ନମ୍ବର 1, ମୁକୁଟ। Praise the Lord. ତେବେ ସ୍ୱର୍ଗର ଯେତେ ଧନ ଅକ୍ଷୟ ଅଟେ, ଏଇଠିକାର ମୁକୁଟ ସବୁ କ୍ଷୟଣୀୟ ଅଟେ। ପ୍ରଥମ କଥା, ତାର କ୍ୱାଲିଟି ଦେଖନ୍ତୁ। ସ୍ୱର୍ଗରେ ଆପଣ ଯାହା ପାଇବେ, ତାର ପ୍ରଥମ କ୍ୱାଲିଟି ହେଉଛି ଅକ୍ଷୟ। ତାର ଦ୍ୱିତୀୟ କ୍ୱାଲିଟି, ତାର ପାଞ୍ଚଟି କ୍ୱାଲିଟି ଅଛି। ଯେଉଁମାନେ ଲେଖିବେ ତାଙ୍କୁ ମୁଁ ସର୍ଟକଟରେ କହିବି, ସବୁ ବୁଝେଇବି ନାହିଁ। ସ୍ୱର୍ଗରେ ଯେଉଁ ଧନ ଆପଣ ପାଇବେ, ତାର ପାଞ୍ଚଟା କ୍ୱାଲିଟି ଅଛି ଯାହା ପୃଥିବୀରେ ନାହିଁ। ନମ୍ବର 1, ଅକ୍ଷୟ। ନମ୍ବର 2, ଆତ୍ମିକ। ନମ୍ବର 3, ସବଳ, ତାହା ବହୁତ ଷ୍ଟ୍ରଙ୍ଗ ଅଟେ। ନମ୍ବର 4, ଗ୍ଲୋରିୟସ୍। ନମ୍ବର 5, ଇମ୍ପେରିସେବଲ, ଅମର। ଏହାର ପ୍ରମାଣ ଆପଣ ନିଜେ ନିଜେ ଖୋଜନ୍ତୁ କୋଉଠାରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତହିଁର 42 ଠାରୁ ଲେଖାଯାଏ, ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ହୁଏ। ଏବଂ 53ରେ ଲେଖାଗଲା, ଏଇ ମର୍ତ୍ତ୍ୟ ଶରୀର ଅମର ହୋଇଯାଏ। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବି, ସ୍ୱର୍ଗରେ କ୍ଷୟଣୀୟ ରହିବ ନାହିଁ, ଅକ୍ଷୟ, ନମ୍ବର 1। ଅନାଦର ବିଷୟ ରହିବ ନାହିଁ, ଗୌରବାନ୍ୱିତ ବିଷୟ ରହିବ, ନମ୍ବର 2। ଆଉ ଦୁର୍ବଳ ବିଷୟ ରହିବ ନାହିଁ, ସବଳ ବିଷୟ ରହିବ, ନମ୍ବର 3। ପ୍ରାକୃତିକ ବିଷୟ ରହିବ ନାହିଁ, ଆତ୍ମିକ ବିଷୟ ରହିବ, ନମ୍ବର 4। ଏବଂ ମର ବିଷୟ ରହିବ ନାହିଁ, ଅମର ବିଷୟ ରହିବ, ନମ୍ବର 5। ସ୍ୱର୍ଗରେ ଯେଉଁ ମୁକୁଟ ଆପଣ ପାଇବାକୁ ଯାଉଛନ୍ତି, ସେଇ ମୁକୁଟର ଏଇ ପାଞ୍ଚଟା କ୍ୱାଲିଟି। ହାଲେଲୁୟା, ହାଲେଲୁୟା। କେମିତି ଆଜ୍ଞା? ଆମେ ରାଜାମାନେ, ମହାରାଜାମାନେ ମୁକୁଟ ପିନ୍ଧିବା କଥା ଆମେ ଶୁଣିଛୁ। ତାଙ୍କର ମୁକୁଟରେ ପାଞ୍ଚଟା ଦୁର୍ବଳତା ଅଛି। କଣ କଣ? ଜଗତର ଯେତେ ମୁକୁଟ ଅଛି, ସେଠାରେ କଣ କଣ ଅଛି? ତାହା କ୍ଷୟଣୀୟ, ନମ୍ବର 1। ନମ୍ବର 2, ତାହା ଅନାଦର।
ନମ୍ବର 3, ତାହା ଦୁର୍ବଳ, ଭାଙ୍ଗିଦେଲେ ଭାଙ୍ଗିଯିବ। ନମ୍ବର 4, ତାହା ନେଚୁରାଲ, ସ୍ପିରିଚୁଆଲ ନୁହଁ। ନମ୍ବର 5, ତାହା ହଉଛି ମର୍ଟାଲ। ସୁନା ପେଶି ଦେଲେ ଥରେ ମଶା ଆଉ ଲୋକମାନଙ୍କୁ ପିଆଇ ଦେଲେ, ନଦୀରେ ବହାଇ ଦେଲେ, ଭଙ୍ଗା ଯାଇପାରେ, କ୍ଷୟ ହେଇପାରେ, ନାଶ ହେଇପାରେ, ବିନାଶ ହେଇପାରେ। ସୁନାକୁ ମଧ୍ୟ ଭସ୍ମ କରାଯାଇପାରେ। କିନ୍ତୁ ସ୍ୱର୍ଗରେ ଯୋଉ ମୁକୁଟ ଆପଣ ପାଇବେ, ପ୍ରଥମତଃ ସେ ମୁକୁଟ କେବେ ହେଲେ କ୍ଷୟ ହେବ ନାହିଁ, କେବେ କ୍ଷୟ ହେବ ନାହିଁ। କୌଣସି ପ୍ରକାରେ ଯଦି ସେ ମୁକୁଟକୁ ନେଇକି ପଥରରେ ଘଷିବେ, ହେବ ହିଁ ନାହିଁ କ୍ଷୟ। ଆଉ ସେ ମୁକୁଟ ଆତ୍ମିକ ଅଟେ, ତାହାକୁ ଆପଣ ଶାରୀରିକ ହାତର ଦରକାର ନାହିଁ। That is spiritual. ଗତକାଲି ଯେମିତି ପ୍ରଭୁଙ୍କ ଦାସ କହୁଥିଲେ, ଆତ୍ମିକ ଜଗତ, ସେଠାର ସବୁ ବିଷୟ ସ୍ପିରିଚୁଆଲ ଅଟେ। ଆଉ ସେଇ ଜଗତରେ ଯେତେବେଳେ ଆପଣମାନେ ଯିବେ ବା ଆମେମାନେ ଯିବା, ଆମ ଦେହରେ ମଧ୍ୟ ପାଞ୍ଚଟା ପରିବର୍ତ୍ତନ ହେବ। ଏଇ ପରିବର୍ତ୍ତନ, ଆମେ ଏ କ୍ଷୟଣୀୟ ଶରୀରରେ ରହିବା ନାହିଁ, ଆମ ଶରୀର ଅମର ହେଇଯିବ। କଣ କଣ ହେଇଯିବ? ଏଇ ପାଞ୍ଚଟା। ନମ୍ବର 1, ଆମେ ଅକ୍ଷୟ ହେଇଯିବା। ନମ୍ବର 2, ଗୌରବମୟ ଶରୀର ପାଇବା। ନମ୍ବର 3, ସ୍ପିରିଚୁଆଲ ବଡି ପାଇବା, ପ୍ରାକୃତିକ ରହିବ ନାହିଁ। ପ୍ରାକୃତିକ ନେଚୁରାଲ ବଡି ବୋଲି କହିଲେ କଣ? ଆପଣଙ୍କୁ ନେଚୁରାଲ ସ୍ୱଭାବ କେତେଟା ଅଛି ଦେହରେ, ଟିକେ କହିଲେ ଠିକ। ସକାଳୁ ଉଠୁ ଉଠୁ ଚାହା ମନେ ହୁଏ, ନେଚୁରାଲ। ପୁଣି ଭୋକ ଲାଗେ, ନେଚୁରାଲ। ରାତି ହେଲେ ନିଦ ଲାଗେ, ନେଚୁରାଲ। ଆଜିକାଲିର ଭେଣ୍ଡିଆ ମାନେ ଲେଟରେ ଶୁଅନ୍ତି, ତାହା ନେଚୁରାଲ ନୁହଁ। ସେମାନେ ଟିକେ ସୁପର ନେଚୁରାଲ ବୋଧେ ଥିବେ, ପ୍ରାର୍ଥନା କରୁଥିବେ, ତେଣୁ ତାଙ୍କୁ ମୁଁ ଦୋଷ ଦେବି ନାହିଁ, ଭଲ ପିଲାମାନେ ସବୁ। ବୋଲ ୟେଶୁ ପ୍ରଭୁ କି। କିନ୍ତୁ ଈଶ୍ୱରଙ୍କ ସହିତ ପ୍ରାର୍ଥନା ନାହିଁ, କୁଆଡେ ପ୍ରାର୍ଥନାର ନେଟୱାର୍କ ଧରିଥିବ କି, ସେଟା ଅଲଗା କଥା। ତେଣୁ ନେଚୁରାଲ ସ୍ୱଭାବ ହଉଛି ଖାଇବା, ପିଇବା, ଶୋଇବା। କିନ୍ତୁ ଆପଣ ସ୍ୱର୍ଗରେ ଯୋଉ ଦେହ ପାଇବେ, ତାହା ନେଚୁରାଲ ରହିବ ନାହିଁ। ଭୋକ ଲାଗିବ ନାହିଁ, ନିଦ ଲାଗିବ ନାହିଁ, ବର୍ଷ ସାରା ବ୍ରଶ ନ କଲେ ବି ଦାନ୍ତ ମୁହଁ ଗନ୍ଧିବ ନାହିଁ। ହାଲେଲୁୟା। ସେ ଦେହରେ ଦାନ୍ତ କେବେ ହେଲେ ପୋକ ଖାଇବ ନାହିଁ। ସେ ଦେହର ଯୋଉ ଏ ପାହାଡ ପର୍ବତ ପଡ଼ିଆ ହେବ ନାହିଁ। ସେ ଦେହ ପୁରାପୁରି ସ୍ପିରିଚୁଆଲ। ହାଲେଲୁୟା। ଆଉ ସେ ଦେହର ପାଞ୍ଚଟା କ୍ୱାଲିଟି ମୁଁ ଆପଣଙ୍କୁ କହୁଥିଲି। ପ୍ରଥମେ କଣ କହିଲି? ଅକ୍ଷୟ। ଅକ୍ଷୟ ବୋଲି କହିଲେ କେବେ ଆପଣ ବୁଢା ହେବେ ନାହିଁ ଆଜ୍ଞା, କେବେ ବୁଢା ହେବେ ନାହିଁ। କେମିତି? କ୍ଷୟ ହେବ ହିଁ ନାହିଁ। ଆଦମକୁ ଯେଉଁଦିନ ପ୍ରଭୁ ସୃଷ୍ଟି କରିଥିଲେ, ସେଦିନ ସେ ଅକ୍ଷୟ ଥିଲେ। ଯଦି ଆଜି ପର୍ଯ୍ୟନ୍ତ ଆଦମ ବଞ୍ଚିଥାନ୍ତେ, ତାଙ୍କର ଗୋଟିଏ ହେଲେ ଏ କେଶ ଝଡ଼ି ନଥାନ୍ତା, ଦିନେ ହେଲେ ଅଣ୍ଟା ବଥା ହେଇନଥାନ୍ତା। ଏବେ କଣ, ପିଲାବେଳେ ଆମେ ଭାରି ସୁନ୍ଦର ଥାଉ, ଭେଣ୍ଡିଆ ବେଳେ ଟିକେ ବଳବାନ ଦେଖାଯାଉ, 30 ପରେ 32 ଫେଡ଼ାଣ ଗଣିବାକୁ ଆରମ୍ଭ ହେଇକି 23 ହେଇଯାଏ, କ୍ଷୟ ହେଇଯାଏ। ଆମେ ଯେତେ ବଳବାନ ଅଛୁ, ଆଉ 10 ବର୍ଷ ପରେ କ୍ଷୟ। 10 ବର୍ଷ ପୂର୍ବେ ଯେମିତି ଥିଲୁ, ଏବେ ସେମିତି ନାହିଁ, କ୍ଷୟ ହେଇ ଚାଲିଛି ଧୀରେ ଧୀରେ। ଆଣ୍ଠୁରୁ ଅଣ୍ଟାରୁ ମ୍ୟୁଜିକ ବାଜୁଛି। ଦିନ ଥିଲା କିଲେ କିଲେ ଖାଇଦେଲେ ବି ହଜମ ହେଇଯାଉଥିଲା, ଏବେ ଗଣି କରି ଖାଉଛନ୍ତି। କାହିଁକି? ଭିତରେ ମଧ୍ୟ କ୍ଷୟ ହେଲାଣି। ତେବେ ଏ କ୍ଷୟ ଯିବ ନାହିଁ, ସ୍ୱର୍ଗକୁ ଗଲା ବେଳକୁ ଅକ୍ଷୟ ହେଇକି ଯିବ। ବୋଲ ୟେଶୁ ପ୍ରଭୁ କି। Hallelujah, hallelujah. ତେବେ ଆମ ଶରୀର ଅକ୍ଷୟ ହେଇଯିବ। ଆପଣ ଯୋଉ ଶରୀର ପାଇବେ, ସେ ଶରୀର କେବେ ହେଲେ କ୍ଷୟ ହେବ ନାହିଁ। ଆପଣ ଯୋଉ ଶରୀର ପାଇବେ, ତାହା ନେଚୁରାଲ ରହିବ ନାହିଁ, ତାହା ସ୍ପିରିଚୁଆଲ ହେଇଯିବ। ଆପଣ ଯୋଉ ଶରୀର ପାଇବେ, ତାହା ୱିକ୍ ରହିବ ନାହିଁ। ଲେଖା ଅଛି ଦୁର୍ବଳ ସବଳ ହେଇଯିବ। ଏତେ ବଳବାନ ହେବେ, ବଳ କ୍ଷୟ ହେବ ନାହିଁ, ଅନାଦର ରହିବ ନାହିଁ। ଚତୁର୍ଥ ବିଷୟ, ଗୌରବମୟ ହେଇଯିବେ। ହାଲେଲୁୟା। ଆମେ ସମସ୍ତେ ଈଶ୍ୱରଙ୍କ ପରି ଦେଖାଯିବା। ପଞ୍ଚମ ବିଷୟ, ମୋର୍ଟାଲ ରହିବ ନାହିଁ, ମର ରହିବ ନାହିଁ, ଅମର ହେଇଯିବ। ମର ବୋଲି କହିଲେ ନିଆଁରେ ଜଳେଇଲେ ପୋଡ଼ିଯାଏ, ବୋମା ବିସ୍ଫୋରଣ କଲେ ବ୍ଲାଷ୍ଟ ହେଇଯାଏ, ଭୌତିକ ଜିନିଷ। କିନ୍ତୁ ଆଗମନ ପରେ ଆମେ ଯେଉଁ ଶରୀର ପାଇବା, ଆମକୁ ଯେଉଁ ମୁକୁଟ ମିଳିବ, ଆମକୁ ଯେଉଁ ସିଂହାସନ ମିଳିବ, ଆମକୁ ଯେଉଁ ଲୌହଦଣ୍ଡ ମିଳିବ, ଆମକୁ ଯେଉଁ ଅଧିକାର ସକଳ ମିଳିବ, ତାକୁ କେହି ନିଆଁରେ ଲଗେଇଲେ ମଧ୍ୟ ନିଆଁ ପୋଡ଼ିବ ନାହିଁ, ତାକୁ କେହି ଗୁଳି ମାରିଲେ ମଧ୍ୟ ଗୁଳି ବାଜିବ ନାହିଁ। ଏହାକୁ ଅମର ଅଧିକାର ବୋଲି କୁହାଯାଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ସ୍ୱର୍ଗରେ ଆପଣ ଯାହା ପାଇବାକୁ ଯାଉଛନ୍ତି, ତାହା କମ୍ପ୍ଲିଟଲି ସ୍ପିରିଚୁଆଲ ଅଟେ। ତେଣୁ ପ୍ରଭୁ କହିଲେ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ। ଏଇ ଭୌତିକ ଜଗତରେ ରହୁ ରହୁ ଆତ୍ମିକ ଜଗତର ଧନ ସକଳକୁ ଆମେ ସଞ୍ଚୟ କରିବାର ଗୋଟେ ସୌଭାଗ୍ୟ ପାଇଛୁ। ତେବେ ଆମର ମୁକୁଟ ମଧ୍ୟ ଆତ୍ମିକ ଅଟେ। ଭାବନ୍ତୁ ନାହିଁ ଏଇ ସୁନାର ମୁକୁଟ ମିଳିବ, ଏଇ ମୋତିର ମୁକୁଟ ମିଳିବ, ଏଇ ହୀରାର ମୁକୁଟ ମିଳିବ, ଏସବୁ ତ ନଷ୍ଟ ହେଇଯିବ ଆଜ୍ଞା। କିନ୍ତୁ ଯାହା ପ୍ରଭୁ ଆମକୁ ଦେବେ, ତାହା କେବେ ହେଲେ କ୍ଷୟ ହେବ ନାହିଁ। ତା ମାନେ ଏଇ ଜଗତର କ୍ଷୟଣୀୟ ବସ୍ତୁ ଯଦି ଏତେ ମୂଲ୍ୟବାନ, ଅକ୍ଷୟ ବସ୍ତୁ କେତେ ମୂଲ୍ୟବାନ ନ ହେବ? ଆପଣ ଟିକେ କୁହନ୍ତୁ। ଆପଣଙ୍କୁ ଲାଗୁଥିବ, ନାଇଁ ଆଜ୍ଞା, ଆମେ ସୁନା ଏକା ଦେଖିଛୁ ଯେ ଆମକୁ ସୁନା ହିଁ ବେଶୀ ମୂଲ୍ୟବାନ ଲାଗୁଛି। ହଉ, ଠିକ ଅଛି। ଜଲ୍ଦି ଖରାପ ହେବା ସାମାନ ବେଶୀ ଭଲ ନା ବିଳମ୍ବରେ ଖରାପ ହେବା ସାମାନ ବେଶୀ ଭଲ? ଆହା, ତାହେଲେ ସୁନା ହଉ, ରୂପା ହଉ, ହୀରା ହଉ, ମୋତି ହଉ, ମାଣିକ୍ୟ ହଉ, ପଦ୍ମରାଗ ହଉ, ଫିରୋଜ ହଉ, ଧୂମ୍ରକାନ୍ତ ହଉ, ଏସବୁ ଜଲ୍ଦି ସମାପ୍ତ ହେବ। କିନ୍ତୁ ସ୍ୱର୍ଗର ବିଷୟ କେବେ ସମାପ୍ତ ହିଁ ହେବ ନାହିଁ। ତେବେ କୋଉଟା ମୂଲ୍ୟବାନ ଆଜ୍ଞା? ତେଣୁକରି ପ୍ରଭୁ କହୁଛନ୍ତି, ତୁମର ମୁକୁଟକୁ କେହି ଯେପରି ହରଣ କରି ନ ନିଏ। ତାହା ଏତେ ମୂଲ୍ୟବାନ ଯେ ତା ପଛରେ ଜଣେ ଲୋକ ପଡ଼ିଛି, ସେ ହରଣ କରି ନ ନେଇଯିବ। ତେଣୁ ତୁମେ ଦୃଢ଼ ଭାବରେ ଧରି ରଖ। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା। ଏ ଦୃଢ଼ ଭାବରେ ଧରିବା କଥା କାଲିକି ହବ ତ କହିବି। ଆଜି ମୁକୁଟ କେତୋଟି ଅଛି, କଣ କଣ ମୁକୁଟ, ତାହା ମୁଁ ଟିକେ ସଂକ୍ଷିପ୍ତରେ କହିବି। ତାପରେ ପ୍ରଭୁଙ୍କ ଦାସ ଆଜ୍ଞା ମଧ୍ୟ ଆସିଯିବେ ଆଉ ସେ ଆମମାନଙ୍କୁ ଆଉ କିଛି ବିଷୟରେ କଢ଼ାଇ ନେବେ। ବୋଲ ୟେଶୁ ମହାରାଜ କି। Hallelujah, hallelujah. ତେବେ ଧର୍ମଶାସ୍ତ୍ର ବାଇବଲରେ ପାଞ୍ଚ ଗୋଟି ମୁକୁଟ ନୂତନ ନିୟମର ମଣ୍ଡଳୀକୁ ଦେବା ପାଇଁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ପ୍ରଥମେ ପାଞ୍ଚଟିର ନାଁକୁ ଶୁଣି ନିଅନ୍ତୁ। ପ୍ରଥମ ମୁକୁଟ ଯାହା ଲେଖାଯାଏ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର, ପ୍ରଥମ କରିନ୍ଥୀ, ତହିଁର ବାହାର କରନ୍ତୁ 9 ଅଧ୍ୟାୟ, ତହିଁର କେହି ଜଣେ ପଢ଼ନ୍ତୁ ଯାହା ପାଖରେ ମାଇକ୍ ଅଛି, ଉଚ୍ଚ ସ୍ୱରରେ 24, 25।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ସେମାନେ ସମସ୍ତେ ଦୌଡ଼ନ୍ତି।
ସେମାନେ ସମସ୍ତେ ଦୌଡ଼ନ୍ତି ସତ,
କିନ୍ତୁ କେବଳ ଜଣେ ଯେ ପଣ ପାଏ।
କିନ୍ତୁ କେବଳ ଜଣେ ଯେ ପଣ ପାଏ।
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଏହା କି ତୁମେମାନେ ଜାଣ ନାହିଁ?
ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଏଠାରେ ଲେଖାଗଲା, ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ନମ୍ବର 1, ଅକ୍ଷୟ ମୁକୁଟ। ନମ୍ବର 2, ଧାର୍ମିକତାର ମୁକୁଟ, ଯାହା ମାନେ ଦ୍ୱିତୀୟ ତୀମଥି 4 ଅଧ୍ୟାୟର 8ରେ ପଢିଲୁ, ଆଉ ଥରେ ପଢି ଦିଅନ୍ତୁ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ଏହା ହେଲା ଦ୍ୱିତୀୟ ମୁକୁଟ। ତୃତୀୟ ମୁକୁଟ ମୋ ସହିତ ବାହାର କରନ୍ତୁ। ଏହା ହେଉଛି ଆନନ୍ଦ ମୁକୁଟ, ଦ କ୍ରାଉନ୍ ଅଫ ରିଜଏସିଂ। ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟର 19।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା, ଆନନ୍ଦ କି ଦର୍ପର ମୁକୁଟ କଣ କି ତୁମ୍ଭେମାନେ ନୁହଁ?
ଏଠାରେ ଲେଖାଯାଏ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା, ଆନନ୍ଦ, ଦର୍ପର ମୁକୁଟ। ତାମାନେ ଭରସା ଗୋଟିଏ ବସ୍ତୁ ନୁହଁ, ଆନନ୍ଦ ଗୋଟିଏ ଧାତୁ ନୁହଁ, ଦର୍ପ ଗୋଟିଏ ଛୁଆ ଯିବାର ସ୍ପର୍ଶ ଯୋଗ୍ୟ ବସ୍ତୁ ନୁହେଁ। ଏହା ଏକ ଅନୁଭୂତି। ଏହା ଏକ ମୁକୁଟ ଭାବରେ ମିଳିବ ଆଗମନ ବେଳକୁ। ଏହା ପ୍ରଭୁଙ୍କ ଦାସମାନେ ପାଇବେ। ଦର୍ପର ମୁକୁଟ, ଆନନ୍ଦ ମୁକୁଟ, ଭରସା ମୁକୁଟ। ଏହାକୁ ଦର୍ପର ମୁକୁଟ ବୋଲି କୁହାଯିବ, ଭରସା ମୁକୁଟ ବୋଲି କୁହାଯିବ, ଆନନ୍ଦ ମୁକୁଟ ବୋଲି କୁହାଯିବ। ଏହା ଏକ ମୁକୁଟ ଅଟେ ଯାହା କେବଳ ଆତ୍ମା ଲାଭ କରିଥିବା ଲୋକମାନେ ପାଇବେ, ଅନ୍ୟମାନେ ପାଇବେ ନାହିଁ। ତିନୋଟି ହେଲା। ଚତୁର୍ଥ ମୁକୁଟ ହେଉଛି ଜୀବନ ମୁକୁଟ, ଯାହା ପ୍ରକାଶିତ ବାକ୍ୟ ତାହାର 2 ଅଧ୍ୟାୟର 10ରେ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ସେହି ସବୁକୁ ଭୟ କର ନାହିଁ।
ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ
ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ
ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ
ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ
କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
କାହାରି କାହାରିକି କାରାଗାରରେ ନିକ୍ଷେପ କରିବ।
ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ତୁମେମାନେ କ୍ଲେଶ ଭୋଗ କରିବ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ପରମେଶ୍ୱର ଜୀବନ ମୁକୁଟ ଦେବା ପାଇଁ ଚାହାନ୍ତି। ଏହା ହେଉଛି ଚତୁର୍ଥ। କିନ୍ତୁ କ୍ଲେଶ ଭୋଗ କରିବା ଲୋକମାନେ ଏହା ପାଇବେ, କିନ୍ତୁ ବିଶ୍ୱସ୍ତ ରହିବାର ଅଛି। କ୍ଲେଶ ବେଳକୁ ଯଦି ସେମାନେ କମ୍ପ୍ଲେନ କରିବେ, ଅଭିଯୋଗ କରିବେ, ବିରକ୍ତ ହେବେ, ବଚସା କରିବେ, ଏହା ପାଇବାର ସମ୍ଭାବନା ନାହିଁ। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା। ଏବେ ପଞ୍ଚମ ମୁକୁଟ ବାହାର କରନ୍ତୁ। ପ୍ରଥମ ପିତର ତହିଁର 5 ଅଧ୍ୟାୟ, ତହିଁର 3 ଏବଂ 4।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପରର ଆଦର୍ଶ ସ୍ୱରୂପ ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
Hallelujah. Praise the Lord. बोलो यीशु प्रभु की। ହାଲେଲୁୟା। କେତୋଟି ମୁକୁଟ ହେଲା? ଏଇଟା କେବେ ମିଳିବ? ଏଇ ପାଞ୍ଚ ଗୋଟି ମୁକୁଟ ମିଳିବାର ଗୋଟେ ଡେଟ୍ ଅଛି। ଏଇ ମୁକୁଟ ଏବେ ମିଳିବ ନାହିଁ। ଏଇ ମୁକୁଟ ପାଇବାର ଗୋଟିଏ ଦିନ ହଉଛି ଆଗମନ ସମୟ। Praise the Lord. ତା ମାନେ ସେ ଆଗମନ ଦିନରେ ବିନା ମୁକୁଟରେ କନ୍ୟାକୁ ଗ୍ରହଣ କରିବେ। Praise the Lord. Hallelujah. Hallelujah. ତା ମାନେ ଆଗମନ ଦିନ ମୁକୁଟ ପିନ୍ଧିବାର ଦିନ ଅଟେ। ଆଗମନ ଦିନ କେବଳ ସ୍ୱର୍ଗକୁ ଯିବାର ଦିନ ନାହିଁ। ସ୍ୱର୍ଗକୁ ଗଲା ବେଳକୁ ସେ ଆମମାନଙ୍କୁ ମୁକୁଟ ପିନ୍ଧାଇକି ପାଞ୍ଚ ପ୍ରକାରର ମୁକୁଟ ଆପଣ ପାଇବାକୁ ଯାଉଛନ୍ତି। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା। ହେଲେ ଏଇ ଭିତରୁ କେତେ ଗୋଟି ମୁକୁଟ କେବଳ ସେବକ ମାନଙ୍କ ପାଇଁ ଅଟେ, ଆଉ କେତେ ଗୋଟି ସେବକ, କେତେ ଗୋଟି ମୁକୁଟ ଉଭୟଙ୍କ ପାଇଁ ଅଟେ। କିନ୍ତୁ ଦେଖ, ଯିଏ ଯେତିକି ସଂଗ୍ରହ କଲା, ସିଏ ସେତିକି ପାଇବ। ପ୍ରଭୁ କାହାରିକୁ ବାଧ୍ୟ କରନ୍ତି ନାହିଁ। ଆଉ ଯଦି ସେ ବାଧ୍ୟ କରିବେ, ତାହେଲେ ସେ ପକ୍ଷପାତୀ ହେଇଯିବେ। ତେଣୁ ସେ କହିଲେ, ମାଗ, ଦିଆଯିବ। ଯେ କେହି ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଏ। ଯେ କେହି ଯେପରି, ତାମାନେ ସେ ସମସ୍ତଙ୍କ ପାଇଁ ଏ ସୌଭାଗ୍ୟ ରଖିଛନ୍ତି।
ଯେ କେହି ଅଧିକ ପରିଶ୍ରମ କଲା, ସେ ଅଧିକ କାଟିବ, ଆଉ ଯେ କେହି କମ ପରିଶ୍ରମ କଲା, ସେ କମ କାଟିବ। बोलो यीशु प्रभु की। Hallelujah, hallelujah, hallelujah. Praise the Lord. Number 1 ଆମେ ଦେଖିବା କୋଉ ମୁକୁଟ ଅଟେ? ଅକ୍ଷୟ ମୁକୁଟ କାହାକୁ ମିଳିବ? ପଢନ୍ତୁ ବାବୁ, ସେଇ ପଦ ଟିକେ ପଢ।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ଶୁଣନ୍ତୁ, ଅକ୍ଷୟ ମୁକୁଟ କିଏ ପାଇବେ? ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ସେମାନେ ସମସ୍ତେ ଦୌଡ଼ନ୍ତି ସତ।
ସେମାନେ ସମସ୍ତେ ଦୌଡ଼ନ୍ତି। ପାଉଲ ଗୋଟିଏ ଉଦାହରଣ ଦେଲେ, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସମସ୍ତେ ଦୌଡ଼ନ୍ତି, ସତ କଥା।
କିନ୍ତୁ କେବଳ ଜଣେ ଯେ ପଣ ପାଏ।
କିନ୍ତୁ ରଙ୍ଗଭୂମିରେ ଦୌଡ଼ିବା ଲୋକମାନଙ୍କ ମଧ୍ୟରୁ କେତେ ଲୋକ ପୁରସ୍କାର ପାଆନ୍ତି?
ଜଣେ।
ଏଇଟା ସତ କଥା କି? ଆଜିକାଲି ରନିଂ ରେସରେ କେତେ ଲୋକ ପୁରସ୍କାର ପାଉଛନ୍ତି? କିନ୍ତୁ ପାଉଲଙ୍କ ସମୟରେ ଜଣେ ପାଉଥିଲେ। ସେଠି ସେକେଣ୍ଡ ଆଉ ଥାର୍ଡ ପ୍ରାଇଜ ନଥିଲା।
ନାହିଁ।
ପାଉଲଙ୍କ ସମୟରେ କେବଳ ଗୋଟିଏ ପୁରସ୍କାର ଥିଲା। ଯେଉଁମାନେ ରଙ୍ଗଭୂମିରେ ଦୌଡୁଥିଲେ, ଯେଉଁମାନେ କୁସ୍ତି କରୁଥିଲେ, ଯେଉଁମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଉଥିଲେ, ଗୋଟିଏ ପ୍ରାଇଜ ରହୁଥିଲା। ସେକେଣ୍ଡ ନାହିଁ, ଥାର୍ଡ ନାହିଁ, ଫୋର୍ଥ ନାହିଁ। ଆଜିକାଲି ତ କମ୍ପେନସେସନ ବି 10ଟା ଥାଉଛି। ତାମାନେ କାହାର ମୁହଁ ଅନ୍ଧାର ନ ହେଉ।
ନ ହେଉ।
ତେଣୁ ଲୋକମାନେ କଣ ହେଲେ ଗୋଟେ ପାଇକରି ବଡ ଖୁସି ହେଇଯାଆନ୍ତି କି ଯାହା ହଉ, ମୁଁ ପ୍ରାଇଜ ଗୋଟିଏ ପାଇଲି ବୋଲି। କିନ୍ତୁ ପାଉଲ କହୁଥିଲେ ଜଣକୁ ହିଁ ପୁରସ୍କାର ମିଳେ। ହେଲେ ଆଜ୍ଞା, ପାଉଲଙ୍କ ସମୟରେ ଯୋଉ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ତା ପାଇଁ କିଛି ନିୟମ ଥିଲା। କଣ ବାବୁ, ଟିକେ ପଢ।
ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ,
ତୁମେମାନେ ଯେପରି ପଣ ପାଇବ,
ଏଥିପାଇଁ ସେହିପରି ଦୌଡ଼।
ଏଇଥିପାଇଁ ପଣ ପାଇଲା ଭଳିଆ ଦୌଡ଼।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ,
ଶୁଣନ୍ତୁ, କଣ କଣ କରାଯାଏ ପଣ ପାଇବା ପାଇଁ? ଯେ କେହି ଖେଳରେ ପ୍ରତିଦ୍ୱନ୍ଦିତା କରେ,
ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ।
ନମ୍ବର 1, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ବୋଲ ୟେଶୁ ପ୍ରଭୁ କି। ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସମସ୍ତ ବିଷୟ ବୋଲି କହିଲେ କୋଉ କୋଉ ବିଷୟ? ପରିମିତ ଭୋଗୀ ବୋଲି କହିଲେ କଣ ଅଟେ? ତାପରେ କଣ କୁହାଗଲା?
ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି।
ତାହା ମାନେ? ତାହା ମାନେ?
ଦୌଡ଼ନ୍ତି।
ହଁ।
ଦୌଡ଼ନ୍ତି।
ନା, ସେମାନେ ଗୋଟେ କ୍ଷୟଣୀୟ ସୁନାର ସିଲ୍ ବା କପ୍ ବା ମୁକୁଟ ପାଇବା ପାଇଁ ପରିମିତ ଭୋଗୀ ହୁଅନ୍ତି ଆଉ ଦୌଡ଼ନ୍ତି। ଆମେମାନେ, ହଁ।
ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଆମେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ ମାନେ କଣ? ହଁ? ପରିମିତ ଭୋଗୀ ହେଉ ଆଉ ଆମମାନେ ଦୌଡୁ। ତାହେଲେ କୁହନ୍ତୁ ଆଜ୍ଞା, ଅକ୍ଷୟ ମୁକୁଟ ପାଇବା ପାଇଁ କଣ ଦରକାର? ପରିମିତ ଭୋଗୀ। ହେଲେ ପରିମିତ ଭୋଗୀ ବୋଲି କହିଲେ କଣ? ଶୁଣନ୍ତୁ ଟିକେ ଧ୍ୟାନରେ। ବାଇବଲରେ କିଏ କିଏ ପରିମିତ ଭୋଗୀ ହେଲେ? ବାଇବଲର ଯେଉଁମାନେ ପରିମିତ ଭୋଗୀ ହେଲେ ଆଉ ଯେଉଁମାନେ ଭୋଗୀ ହେଲେ, ଏମାନଙ୍କ ମଧ୍ୟରେ ବହୁତ ଅନ୍ତର ଅଛି। ମୋ କଥାକୁ ବହୁତ ଧ୍ୟାନରେ ଶୁଣିବେ। ଆଜିର ଖ୍ରୀଷ୍ଟିଆନ ପରିମିତ ଭୋଗୀ ନାହାନ୍ତି। ଆଜିର ଖ୍ରୀଷ୍ଟିଆନ ସବୁ ଭୋଗୀ ହେଇଗଲେ, ଆଉ କେତେକ ଯୋଗୀ ହେଇଗଲେ, ତେଣୁକରି କେତେକ ରୋଗୀ ହେଇଗଲେ, କିନ୍ତୁ ପରିମିତ ଭୋଗୀ କେହି ନାହାନ୍ତି। ବୋଲ ୟେଶୁ ମହାରାଜ କି। Hallelujah, hallelujah. ପରିମିତ ଭୋଗୀ ବୋଲି କହିଲେ ଜଣେ ଖେଳାଳି ଖେଳରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ହେଲେ ଆଜ୍ଞା ସକାଳ 9ଟା ଯାଇ ଶୋଇ ରହିଲେ ହବ କି?
ନାଇଁ।
ଖେଳାଳି ମାନେ ଖେଳରେ ବିଜେତା ହେବା ପାଇଁ କଣ କଣ ଅଭ୍ୟାସ କରନ୍ତି, କଣ କଣ ଛାଡନ୍ତି, କଣ କଣ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି, ଟିକେ କହିଲେ ମତେ ସାହାଯ୍ୟ କଲେ ଟିକେ। କେତେବେଳେ ଉଠିବେ?
4ଟା।
ମର୍ଣ୍ଣିଂ କେତେବେଳେ? 9ଟା ବେଳେ?
4ଟା।
9ଟା ବି ତ ମର୍ଣ୍ଣିଂ। ହଁ ପିଲାମାନେ, ହଁ।
4ଟା 5।
4ଟା।
4ଟାରେ ଉଠିକରି ସାଙ୍ଗେ ସାଙ୍ଗେ ଫ୍ରେଶ ହେଇ ସୁ ପିନ୍ଧିବେ। ଆଉ ସେମାନେ କଣ କରିବେ? ଥଣ୍ଡା ହଉ କି ବର୍ଷା ହଉ କି ଖରା ହଉ, ଦୌଡ଼ିବା ଆରମ୍ଭ କଲେ। Praise the Lord. ତା ମାନେ ନିଦରେ ସେମାନେ କଣ ହେଲେ? ପରିମିତ ଭୋଗୀ। ଟିକେ ପଡ଼ୋଶା ଲୋକର ମୁହଁ ଦେଖ, ଏଇଟା ଆପଣଙ୍କର କଥା ଏକା ଚାଲିଛି ବୋଲି କୁହନ୍ତୁ। Hallelujah, hallelujah. କ୍ଷୟଣୀୟ ମୁକୁଟ ପାଇବା ପାଇଁ ହେଲେ ଆଜ୍ଞା 4ଟା ବେଳେ ଉଠୁଛନ୍ତି। ଅକ୍ଷୟ ମୁକୁଟ ପାଇବା ପାଇଁ ଆମେ 9ଟା ବେଳେ ଉଠିଲେ ମିଳିବ କି? అర్థమైందా?
అర్థమైంది.
କ୍ଷୟଣୀୟ ମୁକୁଟ ପାଇବା ପାଇଁ ମୋର ଗୋଟେ ଚର୍ଚ୍ଚରେ ପିଲା ଅଛି, ସେ ଫୁଟବଲ ପ୍ଲେୟର, ପାଗଳ ପିଲା ସିଏ। ମାନେ ଷ୍ଟାଇଲ ବି ସେମିତି ବନେଇ ଦେଇଥିଲା ଫୁଟବଲ ପ୍ଲେୟର ପରି। ଆଉ 3ଟା ଅଧେରେ ଉଠିବ, "ପାଷ୍ଟର जी, दौड़े चले।" मतलब पागल, 3:30 बजा सो। "पास्टर, 3:30 बजा है, मेरा कांटा तो 4:30 दिख रहा है।" और ठीक है पास्टर जी, सोएगा नहीं, इंतजार करते रहेगा कब पास्टर उठेगा। फिर हम दोनों चलते दौड़ने के लिए मैदान। इतना दौड़ता है तो लिक्कड़ सा बदन में मीट मछली है नहीं कुछ भी, कुछ खाता भी नहीं। क्योंकि मैंने बोला, "अरे ये खाना, ये मीट क्यों नहीं खाते हो? ये अरे ये अंडा क्यों नहीं खाते? अरे ये मिठाई क्यों नहीं खाते?" "पास्टर, आपके जैसा नहीं बनना है।" लो भाई, मेरा ही एग्जाम्पल दे रहा। बोला, "क्यों मेरे जैसा नहीं बनना?" नहीं, मतलब आत्मिक जीवन में भले आपके जैसा बन जाए चलेगा, पर हम फुटबॉल प्लेयर है ना, तो आपका जैसा नहीं हो सकते। कितना बेइज्जती कर रहा देख विश्वासी लोग आजकल पादरी का। बोलो यीशु प्रभु की Hallelujah.
जय। Hallelujah.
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 Football player होने के चलते उसको पेट अंदर करना है और उसको मसल्स बनाना है और उसको स्लिम रहना है, इसलिए वो मिठाई खाने को मन रहने से भी नहीं खाता और तला हुआ भूंजा हुआ नहीं खाता। ଭଜା ଜିନିଷ ଖାଉ ନାହିଁ, କାହିଁକି? ମୋଟା ହେଇଗଲେ ଦୌଡ଼ି ପାରିବ ନାହିଁ। ତାମାନେ ସେମାନେ ଖେଳ ପାଇଁ ବୋଲି କଣ କରୁଛନ୍ତି? ପରିମିତ ଭୋଗୀ। ଆଜ୍ଞା, ସଂସାରରେ ଯେତେ ଲୋକମାନେ ପଣ ପାଇବା ପାଇଁ ଚାହୁଁଛନ୍ତି, ରିୱାର୍ଡ ପାଇବା ପାଇଁ ଚାହୁଁଛନ୍ତି, ପ୍ରାଇଜ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଟିକେ ସାକ୍ରିଫାଇସ୍ କରନ୍ତି। ଆଚ୍ଛା, କେଉଁ ଦିଗର ପଣ କଥା ମୁଁ କହିବି? ଖେଳ ଜଗତ, କ୍ରୀଡ଼ା ଜଗତ, ନା ସିନେ ଜଗତ, ନା ପଲିଟିକ୍ସ ଜଗତ, ନା ମିନିଷ୍ଟ୍ରି ଜଗତ?
ମିନିଷ୍ଟ୍ରି।
ହାଲେଲୁୟା। ମିନିଷ୍ଟ୍ରି କଥା ଏତେ ଜଲ୍ଦି ମୁଣ୍ଡରେ ପଶିବ ନାହିଁ, ସେଟା ଶେଷରେ କହିବି। ଖେଳର ଖେଳାଳି ମାନଙ୍କୁ ଦେଖିବେ, ପାହାନ୍ତିଆରେ ଉଠିବେ, ସନ୍ଧ୍ୟାରେ ବି ଦୌଡ଼ିବେ। ଆଚ୍ଛା, ଗୋଟିଏ ଦିନ ଖୁବ ଡମ୍ବଲ୍ସ ମାରିବେ, ଖୁବ ଡିପ୍ସ ମାରିବେ, ଆର ଦିନ କେମିତି ଲାଗିବ ରମେଶ ବାବୁ?
ବଥା।
ହଁ, ଟିକେ ଜୋରରେ କୁହ।
ବଥେଇବ।
ହେଲେ ବଥା ଲାଗିଲେ ଛାଡ଼ିଦେଲେ ହବ କି?
ନାଇଁ।
ହଁ, ତା ମାନେ ପରିମିତ ଭୋଗୀ ହେବା ପାଇଁ କିଛି କିଛି ଆପଣଙ୍କୁ ଛାଡ଼ିବାକୁ ପଡିବ। ସେଇଟା ଛାଡ଼ିଲା ବେଳକୁ ପେନ୍ ହେବ। ଏତେ ସହଜ ନାହିଁ। ଅକ୍ଷୟ ମୁକୁଟ ଏତେ ସହଜରେ ପାଇବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ବିଷୟ ଯାହା ଆମର ଭୋଗ କରିବାର ବିଷୟ, ତାହା ମାନେ ଛାଡୁ ବୋଲି ପାଉଲ କହିଲେ। ଆମେମାନେ ଅକ୍ଷୟ ମୁକୁଟ ପାଇଁ ବୋଲି ତାହା ଆମେ ତ୍ୟାଗ କରୁଅଛୁ। ବୋଲ ୟେଶୁ ମହାରାଜ କି। Hallelujah, hallelujah. ଯଦି ଆପଣ ସିନେ ଜଗତରେ ଦେଖିବେ, ସେମାନେ କଣ ପତଳା ହେଇକି ରହିବା ପାଇଁ, ସେମାନେ କଣ ବହୁତ ସୁନ୍ଦର ହେଇକି ରହିବା ପାଇଁ କଣ କଣ ନ ଛାଡନ୍ତି। ଦିନେ ଗୋଟିଏ ପିଲା ବିୟୁଟି କଣ କଣ୍ଟେଷ୍ଟ ଗୋଟେ ହୁଏ ନା, ଆରେ ସେଠି ଯୋଉ ହାର୍ଡ ହାର୍ଡ ହେଇକି ଥାନ୍ତି, କଣ ସେଟା କୁହନ୍ତି, ବିଶ୍ୱ ସୁନ୍ଦରୀ। କଣ ମାନେ ଏଡେ ଦରିଦ୍ର ଲୋକମାନେ ଲୁଗା ଆଉ ଥାଉ ନାହିଁ ତାଙ୍କୁ। ବଡ ଦୟା ଲାଗେ ସେମାନଙ୍କୁ ଦେଖିଲେ, ପାପ ଲାଗେ। ବୋଲେ ଆଦମ ହବାର ଅଭିଶାପ ବୋଧେ ଆଙ୍କ ଉପରେ ଏକା ଆସିଲା ନା କେମିତି ନା ପରେ ଲାଗେ। ହେଲେ ଦିନେ ଆମର ଗୋଟେ ପାଷ୍ଟର ସେ ବିଶ୍ୱ ସୁନ୍ଦରୀ ସାଙ୍ଗରେ ଇଣ୍ଟରଭ୍ୟୁ ନେଲେ। କହିଲେ, ମା ଲୋ, ତୋର ଜୀବନର ସବୁଠାରୁ ଖୁସିର କଥା ଟିକେ କହ, ଦୁଃଖର କଥା କହ ବୋଇଲାରୁ ସେ କହିଲା, ଦୁଃଖର କଥା ହଉଛି ମୋର ଇଚ୍ଛାରେ ଶୋଇପାରି ନାହିଁ, ମୋର ଇଚ୍ଛାରେ ଖାଇପାରି ନାହିଁ। ରାସ୍ତାରେ ଦେଖିଲେ ପାଟିରୁ ଲାଳ ବାହାରୁଛି ସିନା, ମା ମନା କରୁଛି, ଡକ୍ଟର ମନା କରୁଛି, ଖାଇଲେ ତ ବିଶ୍ୱ ସୁନ୍ଦରୀ ନିଦ ଟାଇମରେ ଶୋଇବାର ଅଛି, ଟାଇମରେ ଉଠିବାର ଅଛି, କଡ଼ ଏମିତି ଶୋଇବାର ଅଛି, ପୁଣି ଅମୁକ ଅମୁକ ଜିନିଷ ଖାଇବାର ଅଛି।
ହେଇପାରିବ।
ତା ମାନେ ମୁଁ ଏତେ ତ୍ୟାଗ କଲି, ମିଠା ଖାଇଲି ନାହିଁ, ଚର୍ବି ଖାଇଲି ନାହିଁ, ମାଂସ ଖାଇଲି ନାହିଁ, ଆଉ ମନ ଇଚ୍ଛା ଗଲି ନାହିଁ, ଖରାରେ ସେକି ହେଲି ନାହିଁ, ଶୀତରେ ରକ୍ଷା କହିଲି, ବର୍ଷାରେ ତିନ୍ତିଲି ନାହିଁ, ଏତେ ବର୍ଷର ସାଧନା ବଳରେ ମୁଁ ଗୋଟିଏ ମୁକୁଟ ପାଇଲି। ତାହେଲେ ଆଜ୍ଞା, କ୍ଷୟଣୀୟ ମୁକୁଟ ଗୋଟେ ବର୍ଷ ପାଇଁ ତାକୁ ଯଦି ଏତେ ସାକ୍ରିଫାଇସ୍ ଦରକାର, ସ୍ୱର୍ଗରେ କୋଟି କୋଟି ବର୍ଷ ପାଇଁ ଅକ୍ଷୟ ମୁକୁଟ ମାହାଳିଆରେ ମିଳିବ କି? ବୁଝା ପଡୁଛି? ଏଣୁକରି ଯୀଶୁ କହିଲେ, ପ୍ରାଣପଣ କର। ଏଡ଼େ ସହଜ ନାହିଁ ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟିଆନ ହେଇଯିବା ସହଜ, ଚର୍ଚ୍ଚରେ ନାଁ ଲେଖେଇ ଦେବା ସହଜ, ଡୁବନ ନେଇଯିବା ବି ସହଜ, ଗିର୍ଜାରେ ଆସି ବସିବା ବି ସହଜ, ଆଉ ମିନିଷ୍ଟ୍ରି ମଧ୍ୟ ବାଜୁ ଫିଟୁ କରିଦେବାଟା ସହଜ। ସ୍ୱର୍ଗରେ ଅକ୍ଷୟ ମୁକୁଟ ପାଇବା, ତା ପାଇଁ କଣ ହେବାକୁ ପଡିବ? ହଁ, ପରିମିତ ଭୋଗୀ। ସମସ୍ତେ କୁହନ୍ତୁ।
ପରିମିତ ଭୋଗୀ।
Hallelujah.
Hallelujah.
Praise the Lord.
Praise the Lord.
ହେଲେ ଆପଣ କହିବେ, ଆଜ୍ଞା, ବାଇବଲରେ ଆଉ ଟିକେ ପ୍ରମାଣ ଦିଅନ୍ତୁ। ହଁ, ପ୍ରମାଣ ଦଉଛି। ବାଇବଲର ପ୍ରଥମ ମଣିଷକୁ ପ୍ରଭୁ ପରିମିତ ଭୋଗୀ କରାଇଲେ କି ନାହିଁ? ଏ ଫଳ ଖାଅ ନାହିଁ।
ଖାଇବ
ପ୍ରଥମ ପରିମିତ ଭୋଗୀ ଯେ ଯାଏ, ସେ ପରିମିତ ଭୋଗୀ ହେଲେ, ସେ ଜୀବନ ରକ୍ଷା କଲେ। ଆଉ ଯେଉଁଦିନ ଭୋଗୀ ହେଇଗଲେ ସ୍ତ୍ରୀର କଥାରେ, ଆଜିକାଲିର ଭେଣ୍ଡିଆ ମାନେ ତାଙ୍କର ସ୍ତ୍ରୀ ଥାଉ ନାହିଁ ଯେ, ସ୍ତ୍ରୀର ପୂର୍ବରୁ କଣ ଗୋଟେ ହେଇଥାଉଛି ନାଇଁ କି ବାବୁ? କଣ କୁହନ୍ତି ସେଇଟାକୁ? ହଁ, ଦେଖ, ଆଙ୍କୁ ଜଣା ଅଛି। ମୁଁ ତାଙ୍କୁ ପଚାରିଲେ ଆଙ୍କେ ଉତ୍ତର ଦଉଛନ୍ତି। ଯା ହଉ, ବୋଲ ୟେଶୁ ପ୍ରଭୁ କି ମାନେ ଆମେ ଆଡଭାନ୍ସ ଅଛୁ ଏସବୁ ଦିଗରେ।
ଜୟ।
ପରିମିତ ଭୋଗୀ। ଆଦମକୁ ଗୋଟିଏ କୁହାଗଲା କି ଏଇଟା ଖାଲି ଖାନା ବାପା ବୋଲେ, ସ୍ତ୍ରୀ କଥାରେ ପଡି ଖାଇଦେଲା। ଶୁଣନ୍ତୁ, ତୁମକୁ ପରିମିତ ଭୋଗୀ ହେବାରୁ ବେଳେ ବେଳେ ତୁମର ନିଜର ଲୋକମାନେ ହିଁ ବିନାଶର କାରଣ ହେବେ। ତେଣୁ ମୋର ସାଙ୍ଗରେ ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରେ ନାହିଁ, ଯୋଉମାନେ ମୋତେ ପରିମିତ ଭୋଗୀ ହେବାରେ ବାଧା ଜନ୍ମାନ୍ତି। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା।
ଜୟ। ହାଲେଲୁୟା।
ପ୍ରଥମ ବ୍ୟକ୍ତି ପରିମିତ ଭୋଗୀ ନ ହେଲାରୁ ନଷ୍ଟ ହେଇଗଲେ। ବାଇବଲର ଦ୍ୱିତୀୟ ବ୍ୟକ୍ତି, ତାଙ୍କୁ ପ୍ରଭୁ ପରିମିତ ଭୋଗୀ କରାଇଲେ, ସେ ହେଲେ ଅବ୍ରାହମ। ପ୍ରଭୁ କହିଲେ, ଘର ଛାଡ, ଗାଁ ଛାଡ, କୁଟୁମ୍ବ ଛାଡ, ପରିବାର ଛାଡ, ଆଉ ଯେଉଁ ଦେଶ ଦେଖେଇବା ସେ ଦେଶ ଯାଅ। ଆଜ୍ଞା, କଣ କଣ ସାକ୍ରିଫାଇସ କଲେ କହିବି। ନିଜ ଘର ଛାଡି ଅନ୍ୟ ଗାଁରେ ଯାଇକି ତମ୍ବୁରେ ରହିବା ସହଜ କି? ଘରର ସବୁ ସୁଖ ଛାଡ଼ିଲେ। ବେଳେ ବେଳେ ଯୁବାମାନେ, ପରମେଶ୍ୱର ତୁମକୁ ଆହ୍ୱାନ କରିବେ ପରିମିତ ଭୋଗୀ ହେବା ପାଇଁ ଘର ଦ୍ୱାର ମଧ୍ୟ
ଛାଡ଼ିବାକୁ ପଡ଼ିବ।
Hallelujah. Praise the Lord. ଅବ୍ରାହମଙ୍କର ପରିମିତ ଭୋଗୀ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ଏକ ଦେଶ ଛାଡି ଆଉ ଗୋଟେ ଦେଶକୁ ଗଲେ କଣ କଣ ପ୍ରୋବ୍ଲେମ ହେବ? ପ୍ରଥମ ପ୍ରୋବ୍ଲେମ କ୍ଲାଇମେଟ। ଅନ୍ୟ ଦେଶର କ୍ଲାଇମେଟ ଅଲଗା ରହିବ ନା ନାହିଁ? ଆଉ ଦ୍ୱିତୀୟ ପ୍ରୋବ୍ଲେମ ଭାଷା। ଭାଷା ଅଲଗା ଥିବ ନା ନାହିଁ? ଏବେ କଣ ହଉଛି, ମୁଁ ଏପଟେ ବେଶୀ ଆସୁଛି, ହେଲେ ମାଲକାନଗିରି ଏରିଆରେ ଯାଇଥିଲି ଯେ ମତେ ଟିକେ ଭଲ ଲାଗେ ଶୁଦ୍ଧ ଓଡ଼ିଆରେ ପ୍ରଚାର କରିବା ପାଇଁ। ସେମାନେ କହିଲେ, ଆଜ୍ଞା, କିଛି ମୁଣ୍ଡରେ ପଶଲା ନାହିଁ ବୋଇଲେ। ହେଲେ ମୁଁ କହିଲି, ମସଲା ନାହିଁ ନା ପସଲା ନାହିଁ? ନାଇଁ ଆଜ୍ଞା, ପସଲା ଆକା ନାହିଁ ବୋଇଲେ। ହେଲେ କଣ ହେଲା? ନାଇଁ, ଆପଣ ଟିକେ ତଳକୁ ଆସନ୍ତୁ ବୋଇଲେ। ବୋଲେ ଷ୍ଟେଜରୁ ତଳକୁ ନା କେମିତି? ନାଇଁ ଆଜ୍ଞା, ଭାଷାରେ ଟିକେ ତଳକୁ ଆସନ୍ତୁ। ହେଲେ ଏକଦମ ଖାଣ୍ଟି ଦେଶିଆ କଥା କହିଲା ପରେ ଟିକେ କହିଲି। କହିଲା ପରେ ତାର ପରେ ପରେ ଯାଇଥିଲି କଟକ ଏରିଆରେ। ହେଲେ ମୁଁ ପାଷ୍ଟର କହିଲି, ପାଷ୍ଟର, କିସ୍ କରୁଛ ବୋଇଲେ। ନାଇଁ ଆଜ୍ଞା, ମୁଁ କିସ୍ ଫିସ୍ କରେ ନାହିଁ ବୋଇଲେ। ଦେଖୁଛ କି ଆଜ୍ଞା, କି ଅକଳରେ ପଡ଼ିଲି। ଏପଟେ ଆସିଲେ କଣ କରୁଛ ବୋଇଲେ ଏମାନେ ବୁଝୁନାହାନ୍ତି। ଗାଁ ଗହଳିରେ କିସ୍ କରୁଛ ବୋଇଲେ ବୁଝୁଛନ୍ତି। କଟକ ଆଡେ ଯାଇକି କିସ୍ କରୁଛ ଆଜ୍ଞା ବୋଇଲେ, ଆଜ୍ଞା ନାଇଁ ଆଜ୍ଞା, ସେସବୁ ପିଲାବେଳେ ଛାଡି ଦେଇଛୁ। ଅବ୍ରାହମକୁ ଭାଷାର ପ୍ରୋବ୍ଲେମ ହେଇଥିବ ନା ନାଇଁ ଆଜ୍ଞା? କଲଦୀୟ ମାନଙ୍କ ଦେଶ ଛାଡି କିଣାନ ଦେଶ ଗଲା ମାନେ, ଏବେ ଦେଖ ଭାଷାର କେତେ ପ୍ରୋବ୍ଲେମ ହୁଏ। ସାଉଥ ଇଣ୍ଡିଆନ ମାନେ ଓଡ଼ିଶାରେ ଆସି ସେବା କଲେ କେଡ଼େ କଷ୍ଟ ହୁଏ, ଭାଷା ଶିଖି ଯାଆନ୍ତି। ଦେଖିଲେ ଆଜ୍ଞା, ଭାଷାରେ କେତେ ପ୍ରୋବ୍ଲେମ। ଏ ପ୍ରୋବ୍ଲେମ ଅବ୍ରାହମକୁ ହେଇନଥିବ କି ଆଜ୍ଞା? ହାଲେଲୁୟା। ପରିମିତ ଭୋଗୀ ହେବାକୁ ପଡେ। ପ୍ରଭୁ ଆପଣଙ୍କୁ ସେବା ଦେବେ, ତୁମର ଭାଷା ବି ଛାଡ଼ିବାକୁ ପଡିପାରେ। ପରିମିତ ଭୋଗୀ ହେବାକୁ ପଡିବ, କ୍ଲାଇମେଟ ଛାଡ଼ିବାକୁ ପଡିପାରେ, ଘର ଛାଡ଼ିବାକୁ ପଡିପାରେ। ଅବ୍ରାହମ ପରିମିତ ଭୋଗୀ ହେଲେ ବୋଲି ସାରା ବିଶ୍ୱର ସେ ପିତା ହେଇପାରିଲେ।
Praise the Lord.
ତା ମାନେ ପରିମିତ ଭୋଗୀ ନହେଲେ ତୁମେ ଯୋଗ୍ୟ ସେବକ Hallelujah, praise the Lord.
ହେଇପାରିବ ନାହିଁ।
ବାଇବଲର ତୃତୀୟ ବ୍ୟକ୍ତି ଯେ ପରିମିତ ଭୋଗୀ ହେଲେ, ସେ ହେଲେ ସାମସନ। ସାମସନକୁ ଦ୍ରାକ୍ଷାରସ ଖାଇବାକୁ ମନା କରାଗଲା, ଦ୍ରାକ୍ଷା ଫଳ ଖାଇବାକୁ ମନା କରାଗଲା। ଖାଲି ଫଳ ଖାଇବା କଥା ନାହିଁ ଆଜ୍ଞା, ତାକୁ ହେୟାର ଷ୍ଟାଇଲ ମଧ୍ୟ କରିବାକୁ ସହଜ କି? ଆଜିକାଲି ଭେଣ୍ଡିଆ ମାନେ ହେଲେ ଇଆଡ଼େ ଚାଞ୍ଚି ଦେଇଥିବେ, ଇଆଡ଼େ ଚାଞ୍ଚି ଦେଇଥିବେ, ଆଉ ଉପରେ ଗୋଟେ ଛତା ମସରୁମ ପରି ଥିବ। ହେଲେ ପୂର୍ବ କାଳର ଯଦି ମାଷ୍ଟର ମାନେ ଥାନ୍ତେ ଆଜ୍ଞା, କାଣ୍ଟା ଆଜ୍ଞା ସିଧା ଧରିଥାନ୍ତେ ଆଉ। କିନ୍ତୁ ଏବାର ଭାଗ୍ୟ ବୋଲ ଯେ ମାଷ୍ଟର ମାନଙ୍କୁ ମାରିବା ଅଧିକାର ନାହିଁ। ହେଲେ ମତେ ବଡ ଦୟା ଲାଗେ କଣ ବୋଲେ, ବୋଧେ ଆଜ୍ଞା ଆଙ୍କର ଡାବୁ ସରି ଯାଇଥିବ ବୋଧେ। ସେ ଭଣ୍ଡାରୀ ପାଖକୁ ଯାଇଥିବେ, ଅଧା କାଟୁ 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 ଡାବୁ ସରିଗଲା, ବାପା ବାକି ପଇସା ଆଣିଦେ କାଟିବି ବୋଲି ଛାଡ଼ି ଦେଇଥିବେ। ହେଲେ ମତେ କୁହନ୍ତୁ ଭାଇ ଭଉଣୀ ମାନେ, ସାମସନକୁ ଟିକେ ହେୟାର ଷ୍ଟାଇଲ କରିବାର ଇଚ୍ଛା ହେଇଥିବ ନା ନାଇଁ ଭେଣ୍ଡିଆ ବେଳେ? ତାର ସାଙ୍ଗମାନେ ସମସ୍ତେ ସେମିତି ଥିବେ କି? ସାମସନ ମଧ୍ୟ ପିଲାବେଳେ ସାଙ୍ଗସାଥି ମାନଙ୍କ ସାଙ୍ଗରେ ବଢିଲା, କିନ୍ତୁ କେତେ ତ୍ୟାଗ କଲା। କେତେ ଲୋକର କଥା ଦେଖିଲେ? କିଏ କିଏ? ଆଦମ, ଅବ୍ରାହମ, ସାମସନ। ଚତୁର୍ଥ ବ୍ୟକ୍ତି ହେଲେ ଦାନିଏଲ, ପଞ୍ଚମ ବ୍ୟକ୍ତି ହେଲେ ଡୁବକ ଯୋହନ, ଷଷ୍ଠ ବ୍ୟକ୍ତି ହେଲେ ଇସ୍ରାଏଲ, ସପ୍ତମ ବ୍ୟକ୍ତି ହେଲେ ଶିଷ୍ୟମାନେ। ଏମାନେ ବହୁତ ପଥ୍ୟରେ ରହିଲେ ଆଉ ଏମାନେ ଏତେ ପରିମିତ ଭୋଗୀ ହେଲେ। ଏଣୁକରି ପାଉଲ କହିଲେ, ଆମେମାନେ ପରିମିତ ଭୋଗୀ ହେଉ, ଆଉ କେଉଁ ମୁକୁଟ ପାଇବା ପାଇଁ? ଅକ୍ଷୟ ମୁକୁଟ। ଆଚ୍ଛା, ମତେ ଟିକେ କୁହନ୍ତୁ, ଆମେ କେତେ ଲୋକ ଏଠାରେ ପରିମିତ ଭୋଗୀ? ହାତ ଉଠାନ୍ତୁ ନାହିଁ। ଅବ୍ରାହମ ସବୁ ସୁଖ ଛାଡ଼ିଲେ, ସାମସନ ମଧ୍ୟ ବହୁତ କିଛି ଛାଡ଼ିଲେ। ଇସ୍ରାଏଲ ମାନେ କଣ ଛାଡ଼ିଲେ? ମିଶର ଦେଶର ସବୁ ଭୋଗ ଛାଡ଼ିଲେ। କଣ ଛାଡ଼ିଲେ? ବାପାଙ୍କ ଘରର ସବୁ ଭୋଗ ବିଳାସ ଛାଡ଼ିଲେ, ବଣରେ ରହିକି ବନମଧୁ ପଙ୍ଗପାଳ ଖାଇଲେ। ହାଲେଲୁୟା। ସାମସନ ସବୁ ହେୟାର ଷ୍ଟାଇଲ ଛାଡ଼ିଲେ, ସବୁ ଦ୍ରାକ୍ଷାରସର ଆନନ୍ଦ ଛାଡ଼ିଲେ। ଆଉ ଶିଷ୍ୟମାନେ ଘର ଦ୍ୱାର, ମା ବାପା, ଭାଇ ଭଉଣୀ ସବୁ ଛାଡ଼ିଲେ। ଆଉ କୁହନ୍ତୁ, ଦାନିଏଲ ରାଜଭୋଗ ଛାଡ଼ିଲା। ଏମାନେ ଯଦି ଏତେ ତ୍ୟାଗୀ ହେଲେ ବୋଲି ପ୍ରଭୁ ଏମାନଙ୍କୁ ମହାନ ମହାନ ବ୍ୟକ୍ତି କରାଇଛନ୍ତି, ତେବେ ମତେ କୁହନ୍ତୁ, ବିନା ପରିମିତ ଭୋଗୀରେ ଆମେ ପାଇପାରିବା କି ମୁକୁଟ? ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଜଗତ ଆମର ନାହିଁ। ଏ ଜଗତର ଘର ଦ୍ୱାର, ଧନ ସମ୍ପତ୍ତି ଯାହା ପ୍ରଭୁ ଦେଉଛନ୍ତି ଧନ୍ୟବାଦ, ନ ଦେଲେ ବି ଧନ୍ୟବାଦ। ଆମକୁ ଯାହା କ୍ଷତି ଜନ୍ମାଏ, ତାହାକୁ ନିଜେ ନିଜେ ଆମେ କାଟିକି ସାଇଡ କରିଦେଉ। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା। ଯୀଶୁଙ୍କର ଶିଷ୍ୟମାନେ ବି ଭୋଗୀ ଥିଲେ। ରୁଟି ଖାଉଥିଲେ, ମାଛ ଖାଉଥିଲେ, ଶୋଇ ପଡୁଥିଲେ। ଯୀଶୁ କହିଲେ, କେତେ କାଳ ତୁମ ସାଙ୍ଗରେ ରହିବି? ପବିତ୍ର ଆତ୍ମା ଆସିଲା ପରେ ଅଟୋମେଟିକାଲି ସେମାନେ ପରିମିତ ଭୋଗୀ ହେବାକୁ ଲାଗିଲେ। ତେଣୁ ପାଉଲ ମଧ୍ୟ କହିଲେ, ମୁଖି ମାରି ବଶର ଦାସ କରି ରଖୁଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅକ୍ଷୟ ମୁକୁଟ ପାଇବା ପାଇଁ ହେଲେ ଜଗତର ଭୋଗ ବିଳାସକୁ ଟିକେ ତ୍ୟାଗ କରନ୍ତୁ, ନିଦକୁ ତ୍ୟାଗ କରନ୍ତୁ। ଆଖିର ଇଚ୍ଛା, ତୁଣ୍ଡର ଇଚ୍ଛା, ଶରୀରର ଇଚ୍ଛା ଏମାନେ ମାରିଥିଲେ। ମନର ଇଚ୍ଛାକୁ ଅବ୍ରାହମ ମାରିଲା। ରହିବାକୁ ଇଚ୍ଛା ଘରେ, କିନ୍ତୁ ପ୍ରଭୁ କହିଲେ ଛାଡ଼, ଛାଡ଼ିଲା। ହେୟାର ଷ୍ଟାଇଲର ଇଚ୍ଛାକୁ ସାମସନ ଛାଡ଼ିଲା, କାହିଁକି? ଲିଡର ହେବାର ଅଛି। ପରିମିତ ଭୋଗୀ ହେଲେ। ଦାନିଏଲ ଖାଇବାର ଇଚ୍ଛାକୁ ମାରିଲେ, ପବିତ୍ରତାରେ ନିଜକୁ ରଖିଲେ। ଡୁବକ ଯୋହନ ଘର ଛାଡ଼ିଲେ, ବଣ ଜଙ୍ଗଲରେ ଯାଇକି ରହିଲେ, ପରିମିତ ଭୋଗୀ ହେଲେ। ତା ମାନେ ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, ଯୁବାମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଶେଷ ପର୍ଯ୍ୟନ୍ତ ପରିମିତ ଭୋଗୀ ହେଇ ଯଦି ଦୌଡ଼ିବା, ଶେଷରେ ଆମମାନଙ୍କୁ ଅକ୍ଷୟ ମୁକୁଟ ମିଳିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଜୋରଦାର କରି ତାଳି ଦେଇ ପ୍ରଭୁଙ୍କୁ ଗୌରବ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗୀୟ ପିତା, ଇହ କାଳରେ ରହୁ ରହୁ ଅନନ୍ତ କାଳ ନିମନ୍ତେ ପରିମିତ ଭୋଗୀ ଜୀବନ ଯାପନ କରିବା ପାଇଁ ଯେଉଁ ସୁଯୋଗ ତୁମେ ଆମମାନଙ୍କୁ ଦେଇଛ, ତାହା ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କର। ସକଳ ଭୋଗରୁ ଯାହା ଆମମାନଙ୍କୁ ଆଗକୁ ବଢ଼ିବାରେ ରୋକିଦିଏ, ସେଇ ସକଳକୁ ପାଉଲ ଯେପରି ଆବର୍ଜନା ଗଣ୍ୟ କଲେ, ସେପରି ଆମମାନେ ଆମମାନଙ୍କ ପାଇଁ ଯାହା ପ୍ରତିବନ୍ଧକ, ତାହାକୁ ଛାଡ଼ି ଆଗକୁ ବଢ଼ିବାରେ ଆମକୁ ସାହାଯ୍ୟ କର। ତୁମ ହାତରେ ସମସ୍ତ ବିଷୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।